ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଥା ହେବା ଆଉ ଗୋଟେ ରିକ୍ୱେଷ୍ଟ ଉପରେ, ବଟ୍ ଟିକେ ଡିଫରେଣ୍ଟ। ସବୁବେଳେ ଆମେ କ'ଣ skin glowing and hair growth ଏସବୁ ଟପିକ୍ରେ ହିଁ କଥା ହଉ। ତ ଆଜିର ଭିଡ଼ିଓଟି ମୁଁ ନେଇକି ଆସିଛି ଫ୍ୟାଟ୍ କଟର ଡ୍ରିଙ୍କ ଉପରେ। ଅଲରେଡ଼ି ମୁଁ ଆପଣଙ୍କ ସହିତ ପୋଷ୍ଟ ସେୟାର କରିଛି ଷ୍ଟୋରି ଟ୍ୟାବ୍ରେ କି ମର୍ଣ୍ଣିଂରେ ଆପଣମାନେ କ'ଣ ଏମିତି ପିଇକି ନିଜ ଫ୍ୟାଟ୍କୁ କଟ୍ କରିପାରିବେ। ଆଉ ଏଇ ଯେଉଁ ରେମେଡି ଆଜି ମୁଁ ନେଇକି ଆସିଛି, ଏଇଟା 100% ୱାର୍କ କରିବ, 100 ନାଇଁ, 200% ୱାର୍କ କରିବ। ଏଇଟା ଆପଣମାନଙ୍କୁ ମାତ୍ର 3 ଦିନରେ ହିଁ ରିଜଲ୍ଟ ଦେଖେଇବା ଷ୍ଟାର୍ଟ କରିବ, ମାନେ ରିଜଲ୍ଟ ଦେଖେଇବା ଷ୍ଟାର୍ଟ କରିକି ଆପଣଙ୍କ ଫ୍ୟାଟ୍ ରିଡ୍ୟୁସ୍ ହେଉଛି। ଫର୍ଷ୍ଟ ଜିନିଷ, ଏଥିରେ ଯେଉଁ ଆମେ ଜିନିଷ ଆଡ୍ କରୁଛେ, ସେଟା ଫ୍ୟାଟି ଏସିଡ୍, ମାନେ ଓମେଗା 3 ଫ୍ୟାଟି ଏସିଡ୍ରେ ଭରପୁର ମାତ୍ରା ସେଥିରେ ଅଛି, ଯାହାକି ଆପଣଙ୍କ ଫ୍ୟାଟ୍କୁ କଟ୍ କରିବା ପାଇଁ ବହୁତ ହି ବଢ଼ିଆ ୱାର୍କ କରେ। ତା ସହିତ ଯେଉଁ ଆମେ ଏଥିରେ ଯେଉଁ ଜିନିଷ ଆଡ୍ କରୁଛେ, ଜଷ୍ଟ ଦୁଇଟା ଜିନିଷ ହିଁ ଆମକୁ ଦରକାର। ତ ଯେଉଁ ଜିନିଷ ଆମେ ଆଡ୍ କରୁଛେ, ସେଟା ଆପଣଙ୍କର ଖାଇବା ମାନେ ଯେଉଁ ଭୋକ ଲାଗିବା ସେଟା ବହୁତ କମ୍ କରେ, ଯାହାଫଳରେ ଆପଣ ଖାଇବା ବହୁତ କମ୍ ଖାଇବେ। ବଟ୍ ଆପଣମାନେ ହେଲ୍ଦି ଖାଇବାକୁ ପଡ଼ିବ। ଆପଣମାନଙ୍କୁ ଖାଇବା କମ୍ କଲେ ହେବନି, ତା ସହିତ ଆପଣମାନଙ୍କୁ ହେଲ୍ଦି ଡାଏଟ୍ ନେବାକୁ ପଡ଼ିବ। ହେଲ୍ଦି ଡାଏଟ୍ରେ ଆପଣମାନେ ଆଲମଣ୍ଡସ୍ ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, ତାପରେ ଭେଜିଟେବଲ୍ସ ନେଇପାରିବେ, ଜୁସ୍ ନେଇପାରିବେ। ଏମିତି ଜିନିଷ ଗୁଡ଼ାକୁ ବେଶୀ ବେଶୀ ଖାଇବା ଟ୍ରାଏ କରିବେ। ଆଉ ପ୍ରତିଦିନ ମର୍ଣ୍ଣିଂରେ ଆପଣମାନଙ୍କୁ ଏଇ ଡ୍ରିଙ୍କକୁ ପିଇବାର ଅଛି। ଯଦି ଆପଣମାନେ ଏକ୍ସରସାଇଜ କରୁଛନ୍ତି ତ ଆହୁରି ଭଲ। ସେଟା ଆପଣମାନେ କ'ଣ କରିପାରିବେ? ଏକ୍ସରସାଇଜ କରିସାରିବା ପରେ ଆପଣମାନେ ଏଇ ଡ୍ରିଙ୍କକୁ ନେଇପାରିବେ। ଆଉ ଯେଉଁମାନେ ଏକ୍ସରସାଇଜ କରୁନାହାନ୍ତି, ଟାଇମ୍ ନାହିଁ ଏକ୍ସରସାଇଜ କରିବା ପାଇଁ, ସେମାନେ ଖାଲି ଏଇ ଡ୍ରିଙ୍କକୁ ପିଅନ୍ତୁ। ଆପଣମାନଙ୍କୁ ମଧ୍ୟ ବହୁତ ଶୀଘ୍ର ୱାର୍କ କରିବା ଷ୍ଟାର୍ଟ କରିବ। ଏଇଟା ଆପଣମାନଙ୍କ ପରମାନେଣ୍ଟ, ମାନେ ଏଇଟାକୁ ଆପଣ ଯଦି ପିଇବା ଷ୍ଟାର୍ଟ କରିବେ ରେଗୁଲାର, ତ ଆପଣଙ୍କ ଫ୍ୟାଟ୍ ଆଉ କେବେ ବି ବର୍ନ ହେବନି, ମାନେ ଆଉ କେବେ ବି ବେଶୀ ହେବନି। ଯାହା ଥିବ ଆପଣଙ୍କ ଯେଉଁ ଯେତିକି ଏକ୍ସଟ୍ରା ଫ୍ୟାଟ୍ ସବୁ କଟ୍ କରିକି ଆପଣଙ୍କ ଗୋଟେ ଭଲ ବଡି ସେପ୍ ଆଣିବ ଏଇ ଡ୍ରିଙ୍କଟି। ତ ଫ୍ରେଣ୍ଡସ୍, ଏଇ ଡ୍ରିଙ୍କଟି କେମିତି କ'ଣ ବନେଇବା ଫର୍ଷ୍ଟ ଦେଖିବା, ତାପରେ କେମିତି କ'ଣ ପିଇବାର ଅଛି, କେତେବେଳେ ପିଇବା, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତ ଚାଲନ୍ତୁ, ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା।
ହାଇ ଫ୍ରେଣ୍ଡସ୍, ଏହି ରେମେଡି ବନେଇବା ପାଇଁ ଆମକୁ ଦରକାର ଫ୍ଲାକ୍ସିଡ୍। ଦେଖନ୍ତୁ, ଏଇଠି ମୁଁ ଫ୍ଲାକ୍ସିଡ୍ ନେଇଛି। ଏଇଠି ଗୋଟେ କପ୍ ପାଖରେ ମୋ ପାଖରେ ଫ୍ଲାକ୍ସିଡ୍ ଅଛି। ତ ଏଥିରୁ ଆମେ କ'ଣ କରିବା? ଏଇଟା ଆମର ଫ୍ୟାଟ୍ କଟର୍ ପାଇଁ ବହୁତ ହି ବଢ଼ିଆ କାମ କରେ, because ଏଥିରେ ଫ୍ୟାଟି ଏସିଡ୍ ଓମେଗା 3 ଭରପୁର ମାତ୍ରାରେ ଥାଏ ଫ୍ଲାକ୍ସିଡ୍ରେ, ଯାହାକି ଆପଣଙ୍କ ଫ୍ୟାଟ୍କୁ କଟ୍ କରିବା ପାଇଁ ବହୁତ ହି ଭଲ। ତ ଆପଣମାନେ କ'ଣ କରିବେ? ଯେଉଁଦିନ ଆପଣଙ୍କୁ ପିଇବାର ଅଛି, ତା ଗୋଟେ ଦିନ ଆଗରୁ, ମାନେ ରାତିରେ ଆପଣମାନଙ୍କୁ ଗୋଟେ ଟି ସ୍ପୁନ୍ ଫ୍ଲାକ୍ସିଡ୍ ନେବାର ଅଛି। ବେଶୀ ନେବେନି, ଗୋଟେ ଟି ସ୍ପୁନ୍ ଫ୍ଲାକ୍ସିଡ୍ ନେବେ। ସେଥିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ପକେଇକିରି ଏଟାକୁ ରାତି ସାରା ଏମିତି ସୋକ୍ କରିବାକୁ ଛାଡ଼ିଦେବେ। ନର୍ମାଲ୍ ପାଣି ପକେଇକିରି ଏମିତି ସୋକ୍ କରିବାକୁ ଏଟାକୁ ଆମେ ଛାଡ଼ିଦେବା। ମର୍ଣ୍ଣିଂରେ କ'ଣ କରିବାର ଅଛି, ଏଇଟା ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍, ମର୍ଣ୍ଣିଂରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ଯେଉଁ ଫ୍ଲାକ୍ସିଡ୍ ଅଛି, ସେ ତା'ର ଫର୍ମେଣ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଏବେ ଆମେ କ'ଣ କରିବା? ଗୋଟେ ଷ୍ଟିଲ୍ର ବାଉଲ୍ ନେଇନେବା। ସେଥିରେ ଏଇ ଯେଉଁ ଆମେ ରାତିରେ ସୋକ୍ କରି ରଖିଥିବା ଫ୍ଲାକ୍ସିଡ୍ ଆଣ୍ଡ ଏହି ପାଣିକୁ ଆମେ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ବଏଲ୍ ହେବାକୁ ରଖିଦେଇଛି। ଏଇଟା ଦେଖନ୍ତୁ, ବଏଲ୍ ହେବା ଷ୍ଟାର୍ଟ କଲାଣି। ଟିକେ ଭଲସେ ବଏଲ୍ ହେଇଯିବା ପରେ, ମାନେ ବେଶୀ ନାହିଁ, 2 to 3 minutes boil କରିବେ, ଜଷ୍ଟ ସେତିକି ହିଁ ଆମକୁ ଦରକାର। 2 to 3 boil, ଟିକେ ହାଲକା ଉଷୁମ ହେଲା ପର୍ଯ୍ୟନ୍ତ ବଏଲ୍ କରିବାର ଅଛି। ବଏଲ୍ ହେଇସାରିବା ପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଯେମିତି ବଏଲ୍ ହେଉଛି, ମାନେ ଯେମିତି ବବଲ୍ସ ଆସୁଛି, ସେମିତି ଆପଣମାନଙ୍କୁ ବଏଲ୍ କରିବାର ଅଛି। ଜଷ୍ଟ ଭଲ ଭାବେ ଏମିତି ବଏଲ୍ ହେଇସାରିବା ପରେ ଗ୍ୟାସ୍କୁ ଅଫ୍ କରିକିରି ଏହି ପାଣିକୁ ଆମେ ସେହି ଗ୍ଲାସ୍କୁ ଆମେ ପୁଣି କାଢ଼ି ନେବା। ତ ଦେଖନ୍ତୁ, ଏଇଠି ଖାଲି ପାଣି ମୁଁ କାଢ଼ୁନି, ଫ୍ଲାକ୍ସିଡ୍କୁ ମଧ୍ୟ ଆମକୁ ଖାଇବାର ଅଛି। ସେଥିପାଇଁ ଏଇଠି ଫ୍ଲାକ୍ସିଡ୍ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ତ ଏମିତି ଏଇଟାକୁ ଟିକେ ଉଷୁମ ହେବା ପାଇଁ ଛାଡ଼ିଦେବା। ବହୁତ ଗରମ ଅଛି। ଟିକେ ଉଷୁମ ହେଇସାରିବା ପରେ କେମିତି କ'ଣ ପିଇବାର ଅଛି, ଏଇଟା ଆମେ ଦେଖିବା ଫ୍ରେଣ୍ଡ। ସେଇଟା ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ଏଇଠି ଆଣ୍ଡ ଯେଉଁ ଆମେ ବନେଇକି ରଖିଲେ, ଏଇଟା ହାଲକା ଉଷୁମ ମଧ୍ୟ ହେଇଯାଇଛି। ଏବେ ଏଇଟାକୁ ଆପଣମାନେ ଭଲ ଭାବେ ମିକ୍ସ କରିନେବେ। ଏଥିରେ ଆପଣମାନେ ହନି ଆଡ଼୍ କରିପାରିବେ 1 teaspoon and half lemon ମଧ୍ୟ ଆଡ଼୍ କରିପାରିବେ। ବଟ୍ ମୁଁ ଏଇଠି କୌଣସି ଜିନିଷ ଆଡ଼୍ କରିନି, because ଏଇଟା ପୁରା ମୁଁ ସିମ୍ପଲ୍ ରଖିଛି, because ଯେଉଁ ଆମେ ଫ୍ଲାକ୍ସିଡ୍ ଆଡ଼୍ କରିଛେ, ଏଥିରେ ହିଁ ଫ୍ୟାଟି ଏସିଡ୍ ଓମେଗା 3 ଭରପୁର ମାତ୍ରା ଅଛି, ଯାହାକି ଆମ ଫ୍ୟାଟ୍କୁ କଟ୍ କରିବା ପାଇଁ ଫାଷ୍ଟଲି ୱାର୍କ କରେ। ଯେଉଁ ଜାଗାରେ ଆପଣଙ୍କ ଫ୍ୟାଟ୍ ବଢ଼ିକି ଅଛି, ସେ ଜାଗାକୁ ଡାଇରେକ୍ଟ ଏଇଟା ଆଟାକ୍ କରେ। ସେଥିପାଇଁ ଏଥିରେ କୌଣସି ଜିନିଷ ଆଡ଼୍ ନ କଲେ ମଧ୍ୟ ଚଳିବ। ଆଉ ଯେଉଁ ଫ୍ଲାକ୍ସିଡ୍ ଗୁଡ଼ାକ ଥିବ, ସେଗୁଡ଼ାକ ଆପଣମାନଙ୍କୁ ଚୋବେଇକି ଖାଇବାର ଅଛି। ବିଲକୁଲ ଏଟାକୁ ଫିଙ୍ଗିବେନି ଆପଣମାନେ, ଚୋବେଇକି ଭଲ ଭାବେ ଏଟାକୁ ଖାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେତିକି ଥିଲା ଫ୍ଲାକ୍ସିଡ୍ ଲାଷ୍ଟରେ ବଞ୍ଚିଥିଲା, ସେ ସବୁକୁ ହିଁ ମୁଁ ଚୋବେଇକି ଖାଉଛି। ଟିକେ ଟାଇମ୍ ନେଇକି ଆପଣମାନେ ଖାଇବେ। ଏମିତି ଭଲ ଭାବେ ଖାଇସାରିବା ପରେ ଆପଣ ଯେଉଁ ବାଥ୍ ନେଇପାରିବେ, ମାନେ ଗାଧୋଇ ପାରିବେ। ଗାଧୋଇ ସାରିବା ଗୋଟେ, ମାନେ ଏଇ ଯେଉଁ ଆମେ ଯେଉଁ ପିଇଲେ ଫ୍ଲାକ୍ସିଡ୍ ଯେଉଁ ଫ୍ୟାଟ୍ କଟର୍ ଡ୍ରିଙ୍କ, ଏଇଟା ପିଇବାର ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଡିନର ବ୍ରେକଫାଷ୍ଟ କରିବାର ଅଛି। ତ ବ୍ରେକଫାଷ୍ଟରେ ଆପଣମାନେ ଯେକୌଣସି ହେଲ୍ଦି ଜିନିଷ ନେଇପାରିବେ। ଏଇଟା ଖାଇଲେ ଆପଣଙ୍କୁ ଭୋକ ବହୁତ କମ୍ ଲାଗେ, ଯାହାଫଳରେ ଆପଣଙ୍କ ଫ୍ୟାଟ୍କୁ କଟ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରେ ଆଣ୍ଡ ଏଇଟା ବହୁତ ହେଲ୍ଦି ମଧ୍ୟ ଜିନିଷ। ତ ଫ୍ରେଣ୍ଡସ୍, ଏଇଟା ପୁରା କମ୍ପ୍ଲିଟ୍ ଖାଇଦେବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଡ୍ରିଙ୍କ ବନେଇବା ବହୁତ ହି ଇଜି କି ନାଇଁ କି ଫ୍ରେଣ୍ଡ, ସମସ୍ତେ କୁହନ୍ତୁ। ତ ଫ୍ଲାକ୍ସିଡ୍ ମାନେ ଆପଣ ସମସ୍ତେ ଜାଣିଛନ୍ତି, ଓମେଗା 3 ଫ୍ୟାଟି ଏସିଡ୍ରେ ଭରପୁର ମାତ୍ରାରେ ଏଥିରେ ବିଲ୍ଡ ଥାଏ, ଯାହାକି ଆପଣଙ୍କ ଫ୍ୟାଟ୍କୁ କଟ୍ କରିବା ପାଇଁ ସବୁଠୁ ଫର୍ଷ୍ଟ ୱାର୍କ କରେ। ମାନେ ସେଇଟା ଆପଣଙ୍କ ଯେକୌଣସି ଜାଗାର ଫ୍ୟାଟ୍ ହଉ, ଲାଇକ୍ ପେଟର ଚର୍ବି ହଉ। ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ମୋ ମ୍ୟାମ୍, ମୋର ହାତ ଗୋଡ଼ ସବୁ ଠିକ୍ ଅଛି, ଜଷ୍ଟ ମୋ ପେଟ ବାହାରି। ସୋ ଆପଣଙ୍କ ଯେଉଁ ଜାଗାରେ ଫ୍ୟାଟ୍ ଏକ୍ସଟ୍ରା ଅଛି, ସେଟାକୁ କଟ୍ କରିବା ପାଇଁ ଏଇଟା ହେଲ୍ପ କରେ। ଏଇଟା ମେନ୍ ପଏଣ୍ଟକୁ ହିଁ ଯାଇକି କଟ୍ କରିବାକୁ ଯେଉଁ ଆପଣଙ୍କ ଫ୍ୟାଟ୍ ଥାଏ ଏକ୍ସଟ୍ରା ଯାଇ, ବହୁତ ଜଣଙ୍କର ହାତର ଫ୍ୟାଟ୍ ବହୁତ ବଢ଼ି ଯାଇଥାଏ, ପେଟ ବହୁତ ଜଣଙ୍କର ଚର୍ବି ବଢ଼ି ଯାଇଥାଏ। ତ ଯେଉଁ ଜାଗାରେ ଆପଣଙ୍କ ଫ୍ୟାଟ୍ ଥିବ ଏକ୍ସଟ୍ରା, ସେଗୁଡ଼ାକୁ ହିଁ କଟ୍ କରିବ। ଆଉ ଏଇ ରେମେଡିକୁ ଆପଣମାନେ ସକାଳେ ଖାଲି ପେଟରେ, ଜଷ୍ଟ ସକାଳେ ଉଠିକି ଆପଣମାନେ ବ୍ରଶ କରିବା ପରେ ଏଇଟାକୁ ଆପଣମାନଙ୍କୁ ବଏଲ୍ କରିକି ପିଇବାର ଅଛି। ତ ଆପଣମାନେ ପୁରା ପ୍ରୋସେସ୍ ଦେଖିଲେ, ରାତିରେ ଆପଣମାନଙ୍କୁ ଏଟାକୁ ଭିଜେଇକି ରଖିବାର ଅଛି, ମାନେ ସୋକ୍ କରିକି ରଖିବାର ଅଛି। ଆଣ୍ଡ ମର୍ଣ୍ଣିଂରେ ଆପଣମାନଙ୍କୁ ଲାଇକ୍ ଯେମିତି ଆମେ ଗ୍ରୀନ୍ ଟି ପିଉ ବା ମର୍ଣ୍ଣିଂରେ କଫି ଟି ଯେମିତି ପିଉ, ସେସବୁ ଆପଣମାନେ ଛାଡ଼ି ଦିଅନ୍ତୁ। ଏହି ଫ୍ଲାକ୍ସିଡ୍କୁ ଆପଣମାନେ ଟିକେ ହାଲକା ବଏଲ୍ କରିକି ସେଇ ଫ୍ଲାକ୍ସିଡ୍କୁ ଥଣ୍ଡା ହେଇସାରିବା ପରେ ଆପଣମାନେ ହନି ଆଡ୍ କରିପାରିବେ। ହନିକୁ ଆଡ୍ କରିକି ଆପଣମାନେ ଟେଷ୍ଟ ପାଇଁ ପିଇପାରିବେ। ବଟ୍ ମୁଁ ଏଥିରେ କୌଣସି ଜିନିଷ ଆଡ୍ କରେ ନା, because ଯେତିକି ଆମେ ସିମ୍ପଲ୍ ରଖିବା, ସେତିକି ଆମର ୱାର୍କ ବେଶୀ କରିବ। ଆଣ୍ଡ ପିଇବାକୁ କୌଣସି ଟେଷ୍ଟ, ବ୍ୟାଡ୍ ଟେଷ୍ଟ ନାହିଁ, ଏଟାର କୌଣସି ଟେଷ୍ଟ ହିଁ ନଥାଏ। ସେଥିପାଇଁ ଏଇଟା ପିଇବାକୁ ନର୍ମାଲ ପାଣି ଭଳିଆ ହିଁ ଲାଗେ ଆପଣମାନଙ୍କୁ। ଯଦି ଆପଣମାନେ ଆହୁରି ଏକ୍ସଟ୍ରା ବହୁତ ଶୀଘ୍ର ୱାର୍କ ଚାହାନ୍ତି, ତ ଆପଣମାନେ ଏଥିରେ half lemon and half tea spoon ବା 1 ଟି ସ୍ପୁନ୍ ଆପଣମାନେ ହନି ଆଡ୍ କରିକି ମଧ୍ୟ ପିଇପାରିବେ। ବଟ୍ ମୁଁ ଏଠି ସିମ୍ପଲ୍ ରଖୁଛି। ଆଉ ଯେତିକି ପାଣି ଆପଣ ପିଇ ସାରିବା ପରେ ଯେଉଁ ଫ୍ଲାକ୍ସିଡ୍ ବଞ୍ଚିଯିବ, ସେଟାକୁ ଆପଣମାନଙ୍କୁ ଚୋବେଇକି ଖାଇବା, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ସେ ଯେଉଁ ଓମେଗା ଯେଉଁ ଫ୍ୟାଟି 3 ଯେଉଁ ଫ୍ଲାକ୍ସିଡ୍ ଅଛି, ସେଟାକୁ ଆପଣ ଚୋବେଇକି ଖାଇଲେ ହିଁ ସେଟା ଆପଣଙ୍କ ୱାର୍କ କରିବା ଷ୍ଟାର୍ଟ କରିବ ଶୀଘ୍ର ଆଣ୍ଡ ଆପଣଙ୍କ ଭୋକ ଲାଗିବା ଶକ୍ତିକୁ ମଧ୍ୟ କମ୍ କରିବ। ତା ସହିତ ଆପଣମାନଙ୍କୁ ଡାଏଟ୍ ମଧ୍ୟ ଭଲସେ ଫଲୋ କରିବାକୁ ପଡ଼ିବ, ଯେମିତି ଆପଣମାନେ ଭାତ ବହୁତ କମ୍ ଖାଇବେ, ରୁଟି ଅଧିକ ଖାଇବେ ଆଣ୍ଡ ଆପଣମାନେ ଫ୍ରୁଟ୍ସ ନେବେ, ଭେଜିଟେବଲ୍ସ ନେବେ ଆଣ୍ଡ ଆଲମଣ୍ଡସ୍, ବାଦାମ, କିସମିସ୍, ଏସବୁ ଯେତିକି ଭଲ ଜିନିଷ ଗୁଡ଼ା ଆପଣମାନଙ୍କୁ ଖାଇବାକୁ ପଡ଼ିବ। ଏମିତି ଖାଇଲେ ଆପଣମାନେ ଦେଖିବେ ଆପଣଙ୍କ ଫ୍ୟାଟ୍ ନିଶ୍ଚୟ କଟ୍ ହେବ ଆଣ୍ଡ ଆପଣମାନଙ୍କର ହେଲ୍ଥ ମଧ୍ୟ ଠିକ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ, ଗୋଟେ ଲାଇକ୍ କରିବେ। ଆପଣଙ୍କୁ ଗୋଟେ ଲାଇକ୍ରେ ବହୁତ ସାରା ମୋଟିଭେସନ ମିଳିଥାଏ ମୋତେ। ତା ସହିତ ଭିଡ଼ିଓଟି କେମିତି ଲାଗେ, ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ମୋତେ ଫେସବୁକ୍ ପେଜ୍ ଜ୍ୟୋତି ଜୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣଙ୍କ ଯାହା କ୍ୱେଶ୍ଚିନ୍ କ୍ୱେରି ଅଛି, ସେଇଠି ମଧ୍ୟ ମୁଁ ଆପଣଙ୍କ କ୍ୱେଶ୍ଚିନ୍ କ୍ୱେରିର ସବୁ ଆନ୍ସର ଦେବି। ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।